ଅବିବାହିତ ବୃଦ୍ଧଙ୍କ ମୃତ୍ୟୁ ପରେ ଶବ ଛୁଇଁଲେନି ପଡ଼ୋଶୀ। ଖବର ପାଇ ବୃଦ୍ଧଙ୍କ ଶବ ଉଠାଇବାକୁ ଆରମ୍ଭ କରି ଶବ ସତ୍କାର କଲେ ସ୍ୱେଚ୍ଛାସେବୀ ସଂଗଠନ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ସଦର ବ୍ଲକ ହରିଡ଼ାଗୋଠ ଗାଁରେ। ଗାଁର ବୃଦ୍ଧ ବାଡ଼ିଆ ନାୟକ ଜଣେ ଭିନ୍ନକ୍ଷମ ଅବିବାହିତ, ପର ଘରେ ମୂଲ ଲାଗି ମଜୁରୀ କରି ପେଟ ପୋଷୁଥିଲେ। ଆଜି ହଠାତ୍ ତାଙ୍କର ମୃତ୍ୟୁ ଘଟିଥିଲା। ତାଙ୍କର କେହି ଆତ୍ମୀୟ ନଥିବାରୁ ତାଙ୍କର ଶବଦାହ ପାଇଁ କୌଣସି ପଡ଼ୋଶୀ ଆସିନଥିଲେ। ଏ ବିଷୟରେ ଭରସା ସ୍ୱେଚ୍ଛାସେବୀ ସଂଗଠନ ଅବଗତ ହେବା ପରେ କର୍ମକର୍ତ୍ତାମାନେ ଗାଁରେ ପହଞ୍ଚି ଘରୁ କାନ୍ଧରେ ଶବ ଉଠାଇବା ସହିତ ଅନ୍ୟତ୍ର ଶବଦାହର ବ୍ୟବସ୍ଥା କରିଛନ୍ତି। କେନ୍ଦୁଝରରୁ ସୁଶାନ୍ତ କୁମାର ସେଠୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ମୁଁ ସଞ୍ଜୀବ ଭାଇ, ଯୁଧିଷ୍ଠିର ଭାଇ ସମସ୍ତଙ୍କୁ ଖବର ଦେଲି ଯେ ଏଇ ଯେଉଁ ଶବ ତାଙ୍କର କେହି ନାହାନ୍ତି, ଯେହେତୁ ଆମେ ଆସିକି ତାଙ୍କର ଶବଦାହ ପାଇଁ ସହଯୋଗ କରୁଛୁ।
କେହି ନାହାନ୍ତି, ସେ ଅନମ୍ୟାରେଡ଼, ଛୁଆ ପିଲା କି ବାପା ମା' କେହି ନାହାନ୍ତି। ସେ ଡେଥ୍ କରିଗଲା ପରେ ଖବର ଦେଲେ ଯେତେବେଳକୁ ମୁଁ ଆମର ଯେଉଁ ଭରସା ପରିବାରକୁ ଜଣେଇଲା ପରେ ସେ ଆସିକି ଯାହା ହଉ ସାହାଯ୍ୟ କରିଛନ୍ତି, ତେଣୁ ତାଙ୍କୁ ଧନ୍ୟବାଦ କରୁଛି।
ଆଉ କ'ଣ କେମିତି ତାଙ୍କର ଆଗକୁ ରହିଛି, ରୀତିନୀତି କ'ଣ ରହିଛି?
ତାଙ୍କର ତ କେହି ନାହାନ୍ତି ବର୍ତ୍ତମାନ। ସେ ବର୍ତ୍ତମାନ ଅନ୍ତ୍ୟେଷ୍ଟିକ୍ରିୟା କରିବା ପାଇଁ ବି ତାଙ୍କର କେହି ନାହାନ୍ତି। ଆଉ ଭିନ୍ନକ୍ଷମ ବ୍ୟକ୍ତି ଥିଲେ।
ସେ ଜଣେ ଭିନ୍ନକ୍ଷମ ବ୍ୟକ୍ତି।
ଆଉ ଶୁଦ୍ଧି କାର୍ଯ୍ୟ କରିବା ପାଇଁ ବି ତାଙ୍କ ପାଖରେ କିଛି ନାହିଁ।
ଶୁଦ୍ଧି କାର୍ଯ୍ୟ କ'ଣ କେମିତି କରାଯିବ?